କଟକ ଐତିହାସିକ ବାଲିଯାତ୍ରାକୁ ସରକାରୀ ମାନ୍ୟତା, ଏହା ସହ ବାଲିଯାତ୍ରାକୁ ସରକାରୀ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏନେଇ ନିଷ୍ପତ୍ତି ନିଆଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ବାଲିଯାତ୍ରା ନେଇ ଲୋକସେବା ଭବନରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବାଲିଯାତ୍ରାକୁ ସରକାରୀ ମାନ୍ୟତା ଏବଂ ସହାୟତା ମିଳିବା ନେଇ ଆଲୋଚନା ହୋଇଥିଲା। ପ୍ରତିବର୍ଷ ଅର୍ଥ ଅଭାବରୁ ଜିଲ୍ଲା ପ୍ରଶାସନ ବ୍ୟବସାୟୀଙ୍କ ଉପରେ ନିର୍ଭର କରି ବାଲିଯାତ୍ରା ଆୟୋଜନ କରୁଛି। ବାରମ୍ବାର ଟିକସ ବୃଦ୍ଧି ପାଇ ଚାଲିଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଥିଲା। କଟକ ଐତିହାସିକ ବାଲିଯାତ୍ରାକୁ ସରକାରୀ ମାନ୍ୟତା, ଏହା ସହ ବାଲିଯାତ୍ରାକୁ ସରକାରୀ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏନେଇ ନିଷ୍ପତ୍ତି ନିଆଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନିଶ୍ଚୟ କହିପାରିବା ବାଲିଯାତ୍ରା ପାଇଁ ଏକ ଭଲ ଖବର ବା ଖୁସି ଖବର, ସରକାରୀ ମାନ୍ୟତା ମିଳିବ, ଅର୍ଥାତ୍ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆଜି କ'ଣ ସବୁ ପ୍ରସ୍ତାବ ଆସିଥିଲା ଏବଂ ଆଲୋଚନା କିଭଳି ଥିଲା?
ନା ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ନଗର ଉନ୍ନୟନ ମନ୍ତ୍ରୀ ତାଙ୍କ ଚାମ୍ବରରେ, ତାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରସଙ୍ଗ ଥିଲା ବାଲିଯାତ୍ରାକୁ ସରକାରୀ ମାନ୍ୟତା। ବିଭିନ୍ନ ଡିମାଣ୍ଡ ଥିଲା, ଯେମିତିକି ଆର୍ଥିକ ସହାୟତାଠୁ ଆରମ୍ଭ କରିକି ଏତେ ଯୋଉ ରହିଛି ବାଲିଯାତ୍ରାର ଯୋଉ ପ୍ରସିଦ୍ଧି ରହିଛି ତାକୁ ସରକାରୀ ମାନ୍ୟତା ଦିଆଯାଉ। ସେଥିପାଇଁ ବୈଠକରେ ନିଷ୍ପତ୍ତି ହେଇଛି ତାଙ୍କୁ ସରକାରୀ ମାନ୍ୟତା, ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା ଦିଆଯିବ। ତା ସହିତ ଯଦି ଦେଖିବା ଯୋଉ ରହିଛି ବିଭିନ୍ନ ବିଭାଗର ଲାଇନ ଡିପାର୍ଟମେଣ୍ଟ ଗୁଡ଼ିକର ରହିଛି କାମ ଏଠି ରହିଛି ବାଲିଯାତ୍ରାରେ, ଇଲେକ୍ଟ୍ରିକ କଥା କୁହନ୍ତୁ, ୱାଟର କଥା କୁହନ୍ତୁ, ଏ ସବୁ ବିଭାଗର ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବେ। ତ ସେ ଦୃଷ୍ଟିରୁ ଆଜି ଯୋଉ ବୈଠକ ରହିଛି, ଗୋଟେ ପଟେ ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା ବାଲିଯାତ୍ରାକୁ ମିଳିବ, ଅନ୍ୟପଟେ ଯଦି ଦେଖିବା ଯୋଉ ସହାୟତା ତାକୁ ମଧ୍ୟ ମିଳିବ। ମନ୍ତ୍ରୀ ସେ ଦୃଷ୍ଟିରୁ କହିଛନ୍ତି, ଜିଲ୍ଲାପାଳ କହିଛନ୍ତି ଯେ କି ଏଥର ବାଲିଯାତ୍ରାକୁ ଆହୁରି ଚିତ୍ତାକର୍ଷକ କରିବା ପାଇଁ, ଆହୁରି ଉତ୍ସବକୁ ଭଲ ରକମର କରିବା ପାଇଁ ସରକାରୀ ମାନ୍ୟତା ସହିତ ସମସ୍ତ ଆର୍ଥିକ ସହାୟତା ମଧ୍ୟ ଦିଆଯିବ।
ପ୍ରୀତିକାନ୍ତ, ଆପଣ ଯେମିତି ଜାଣିଛନ୍ତି ବାଲିଯାତ୍ରାକୁ ଯେଉଁ ବ୍ୟବସାୟୀମାନେ ଆସନ୍ତି ସେମାନେ ଆଗୁଆ ନିଲାମ ଡାକନ୍ତି, ଟଙ୍କା ଦିଅନ୍ତି ଏବଂ ପାଖାପାଖି ସେଇ ଟଙ୍କାରେ ହିଁ ବାଲିଯାତ୍ରାର ଆୟୋଜନ କରାଯାଏ। ଯଦି ସରକାରୀ ମାନ୍ୟତା ମିଳିଯାଏ, ସରକାରୀ ସହାୟତା ସୁଯୋଗ ସୁବିଧା ଯଦି ଯୋଗାଇ ଦିଆଯାଏ ବାଲିଯାତ୍ରା ପାଇଁ, ତାହେଲେ ବ୍ୟବସାୟୀ ଆହୁରି ଆକୃଷ୍ଟ ହେବେ କି ଏବଂ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର କୁହାଯାଇପାରେ କି?
ନା ଦେଖନ୍ତୁ, ସରକାରୀ ଉତ୍ସବ ମାନ୍ୟତା ଯେତେବେଳେ ସରକାର ଦବାକୁ ଯାଉଛନ୍ତି, ଅଲରେଡି ନିଷ୍ପତ୍ତି ହେଇଛି, ବିଧିବଦ୍ଧ ଭାବରେ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ରହିଛି ସରକାରୀ ବିଧି ବ୍ୟବସ୍ଥା ରହିଛି, ଯେତେବେଳେ ସହଯୋଗ ମିଳିବ ବାଲିଯାତ୍ରାକୁ, ତେଣୁ ବାଲିଯାତ୍ରା ଆହୁରି ତାର ଯୋଉ ରହିଛି ସୌନ୍ଦର୍ଯ୍ୟ ରହିଛି, ତାର ଯୋଉ ଇତିହାସ ରହିଛି, ଇଏ ଆହୁରି ପରିପୃଷ୍ଟ ହବ। ତ ସେ ଦୃଷ୍ଟିରୁ ଯୋଉମାନେ ବାହାରୁ ସବୁ ଆସୁଛନ୍ତି, କାରଣ ଇଏ ଯୋଉ ରହିଛି କଥା ରହିଛି ଏସିଆ ମହାଦେଶର ସବୁଠୁ ବଡ ଯୋଉ କୁହାଯାଏ ବାଲିଯାତ୍ରାକୁ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାର ଯୋଉ ରହିଛି ଇତିହାସ ରହିଛି, ସେ ଇତିହାସକୁ ଆହୁରି ମାନେ ଦୃଢୀଭୂତ କରିବା ପାଇଁ ଆମେ ଯଦି ଦେଖିବା ଯୋଉ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ଯୋଉ ବ୍ୟବସାୟୀ ମାନେ ରାଜ୍ୟ ବାହାରୁ ଆସୁଛନ୍ତି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି, ସେମାନେ ମଧ୍ୟ ଏଇ ଯୋଉ ବ୍ୟବସ୍ଥା ଦ୍ୱାରା ନିଶ୍ଚିତ ଭାବରେ ଫାଇଦା ମିଳିବ ସେମାନଙ୍କୁ।
ନିଶ୍ଚୟ ପ୍ରୀତିକାନ୍ତ, ବାଲିଯାତ୍ରା ଯେ କେବଳ ଯାତ୍ରାରେ ସୀମିତ ହୋଇ ରହିନାହିଁ, ଏହା ଗୋଟେ ପ୍ରକାର ଓଡ଼ିଆ ସଂସ୍କୃତି ବା ଓଡ଼ିଆ ପରମ୍ପରାର ଅବିଚ୍ଛେଦ ଅଙ୍ଗ ପାଲଟି ଯାଇଛି ଏବଂ ବହୁ ଦିନ ହେଲା ବା ବର୍ଷ ବର୍ଷ ଧରି ଏଇଭଳି ଏକ ନିଆରା ପରମ୍ପରା ବା ଏଇଭଳି ଏକ ନିଆରା କାର୍ଯ୍ୟକ୍ରମ ଯେତେବେଳେ ଆମେ ପାଳନ କରି ଆସୁଛେ ଏବଂ ତାର ମଧ୍ୟ ବିସ୍ତାର ହେଉଛି, ପ୍ରଚାର ହେଉଛି, ପ୍ରସାର ହେଉଛି ଏବଂ ସେ ଦୃଷ୍ଟିକୋଣରୁ ଠିକ୍ ଏହି ସମୟରେ ସରକାର ଏଭଳି ଯେଉଁ ଚିନ୍ତାଧାରା କରିଛନ୍ତି ବା ସରକାରୀ ମାନ୍ୟତା ଦେଇ ସହଯୋଗ କିଛି କରିବେ ବା ରାଜ୍ୟସ୍ତରୀୟ ଏକ ଯାତ୍ରାର ତାକୁ ମାନ୍ୟତା ମିଳିବ, ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଏହାର ଗାରିମା ଯାହା ଅଛି ଏବଂ ପ୍ରଚାର ପ୍ରସାର ଯେତିକି ହୋଇଛି ତାଠାରୁ ଆହୁରି ବିସ୍ତାର କରିବ ଏବଂ ଲୋକଙ୍କ ସଂଖ୍ୟା ବଢ଼ିବ, ଭିଡ଼ ବଢ଼ିବ, ବ୍ୟବସାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ସମସ୍ତେ ଉପକୃତ ହେବେ। ତା ସହିତ ଲୋକେ ମଧ୍ୟ ବାଲିଯାତ୍ରାର ଭରପୁର ମଜା ଉଠାଇବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ନିଶ୍ଚୟ ବାଲିଯାତ୍ରାକୁ ଯେଉଁମାନେ ଆସୁଛନ୍ତି ବା ବ୍ୟବସାୟୀଙ୍କ କଥା କୁହନ୍ତୁ, ବାଲିଯାତ୍ରା ପ୍ରେମୀ ଯେଉଁମାନେ ଖାସ କରିକି ଦର୍ଶକ ବା ସାଧାରଣ ଲୋକ ଯିଏ ବାଲିଯାତ୍ରା ପାଇଁ ଯାଆନ୍ତି, ସେମାନଙ୍କ ପାଇଁ ଏ ଖବରର ଗୁରୁତ୍ୱ ରଖୁଛି ଏବଂ ନିଶ୍ଚୟ ସମସ୍ତଙ୍କୁ ଖୁସି ପ୍ରଦାନ କରୁଥିବ କି ଆପଣମାନେ ଯେମିତି ଜାଣିଛନ୍ତି କି ବାଲିଯାତ୍ରା ଗୋଟେ ପ୍ରକାର ସ୍ୱୟଂଚାଳିତ ଭାବରେ ବା ସ୍ୱୟଂଶାସିତ ଭାବରେ ପୂର୍ବରୁ ହୋଇ ଆସୁଥିଲା, କାରଣ ବ୍ୟବସାୟୀମାନେ ଆସୁଥିଲେ, ସେମାନେ ନିଲାମ ନେଉଥିଲେ ଏବଂ ତାଙ୍କ ଟଙ୍କାରେ ହିଁ ପାଖାପାଖି ବାଲିଯାତ୍ରାର ଆୟୋଜନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ବାଲିଯାତ୍ରାର ଗୁରୁତ୍ୱ ଏବଂ ଲୋକପ୍ରିୟତାକୁ ଦେଖି ଏକ ନିଆରା ପଦକ୍ଷେପ ବା ବାଲିଯାତ୍ରାକୁ ସରକାରୀ ମାନ୍ୟତା ଦେବା ପାଇଁ ଚିନ୍ତା କରିଛନ୍ତି।
କଟକ ବାଲିଯାତ୍ରା କେମିତି ଆହୁରି ଅଧିକ ସରସ ସୁନ୍ଦର ହୋଇପାରିବ ଏବଂ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ କେମିତି ଆମେ ଆଉ ଦୁଇ ପାଦ ଆଗକୁ ଯାଇକି ବିଭିନ୍ନ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିପାରିବୁ, ଏଥିପାଇଁ ଆଜି ଆମର ଏଠି ବୈଠକ ହେଇଥିଲା। କଟକ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ବି ଦାବି ରହିଥିଲା ବା ଯେଉଁ ଯେଉଁ କଥା ସେମାନେ ସହଯୋଗ ଚାହୁଁଥିଲେ, ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଲା। କଟକ ବାଲିଯାତ୍ରାକୁ ଆମେ ଗୋଟିଏ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ଭାବରେ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ଆର୍ଥିକ ସହଯୋଗ ଯାହା ବି ଦରକାର, ଆମର ପର୍ଯ୍ୟଟନ ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆର୍ଥିକ ସହାୟତା ମଧ୍ୟ ସମସ୍ତ ପ୍ରକାରର ଯୋଗାଇ ଦିଆଯିବ।